ମିଠା ତ ଖାଇବା ପାଇଁ ଯେମିତି ସ୍ୱାଦିଷ୍ଟ ହେଇଥାଏ, କରିବା ପାଇଁ ବି ତାଠୁ ଆହୁରି ସହଜରେ ଆମେ ଘରେ କରିପାରିବା। ଆଗକୁ ତ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ କିଛି ମିଠା କରିଛି ମୁଁ ଆଜି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏ ମିଠାଟି ଆମେ ନଡ଼ିଆରେ ତିଆରି କରିବା। ଖୁବ୍ ସ୍ୱାଦିଷ୍ଟ ହେଇଛି, ବହୁତ ଭଲ ହିଁ ଲାଗିଥିଲା। ଆପଣ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ନଡ଼ିଆ ଆଣିବେ, ଏମିତି ପୁରା ଖଣ୍ଡ କରିଦେଇକିନା ତାକୁ ତା ସାଇଡ଼୍ରେ ପଛକର ଚୋପାଟାକୁ ଛଡ଼େଇ ଦେବେ। ପନିକିରେ କାଟନ୍ତୁ ବା ଯେଉଁଥିରେ କାଟନ୍ତୁ, କାଟିଦେଇକି ଦେଖନ୍ତୁ ପୁରା ଏମିତି ଛୋଟ ପିସେସ୍ କରିଦେବେ। ଆମର ଯେଉଁ ମସଲା ଜାର୍ ଅଛି, ଛୋଟ ବ୍ଲେଣ୍ଡିଂ ଜାର୍ଟା, ସେଇଥିରେ ହିଁ ପୁରା ଚୁନ ଚୁନ କାଟିଦେବେ। ପୁରାପୁରି ସରୁ ସରୁ ଦରକାର ଆମକୁ ଏଠି। ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଇଛି କେତେ ପୁରା ଛୋଟ ଛୋଟ ହେଇଛି। ଏଇଟା ହିଁ ମିଠା ପାଇଁ ଠିକ୍ ପାଗ ହେଇଛି। ଏବେ ଦେଖନ୍ତୁ, ମୁଁ ତାକୁ ଦୁଇଥର କରିକିନା ପୁରା ଚୁନ ଚୁନ କରି ରଖିଦେଇଛି। ଏବେ ଆକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ତାପରେ ଚାଲନ୍ତୁ ଦେଖିବା ଆମର ନଡ଼ିଆ କେତିକି ହେଲା। ଦୁଇଟି ନଡ଼ିଆ ମୁଁ ନେଇଛି ଏଠି। ଦୁଇଟି ନଡ଼ିଆରେ ମୋର ପ୍ରକୃତରେ କୋରଟି କେତେ ବାହାରିଲା, ନଡ଼ିଆ କୋର କେତିକି ବାହାରିଲା। ଗୋଟେ ବଡ଼ ଜାଗା ନେଇଯିବେ। ଦେଖନ୍ତୁ, ଏଇନେ ମାପଟେ ନେଇଯିବେ, ତାଟିଏ ହେଉ ଯାହା ବି ହେଉ ଆପଣ ନେବେ, ଗୋଟେ ମାପଟେ ହିଁ ନେବେ। ଆପଣଙ୍କର ନଡ଼ିଆ ହିଁ କେତେ, ସେଇ ଅନୁସାରେ ଆମେ ଚିନି ପକାଇଲେ ଠିକ୍ରେ ମିଠାଟି ହିଁ ହେବ। ଏବେ ଦେଖନ୍ତୁ, ମୋର ଗୋଟେ କପ୍ ହେଇଗଲା। ଦେଖିବା ଆଉ କେତେ ହେଉଛି, ଦେଖିବା ଅଧିକ ହେଉଛି ନା ସମ୍ପୂର୍ଣ୍ଣ ହେଉଛି ଦେଖିବା। ଏବେ ଦେଖନ୍ତୁ, ଆଉ ମିଠାଟି ବହୁତ ସ୍ୱାଦିଷ୍ଟ ହୋଇଥିଲା, ବହୁତ ଭଲ ହେଇଥିଲା। ନିହାତି ଭାବେ ରାକ୍ଷୀ ପୂର୍ଣ୍ଣିମା ପରେ ଘରେ କରନ୍ତୁ, ଜାଣିପାରିବେ। ଏବେ ଦେଖନ୍ତୁ, ହିସାବରେ ପୁରା ମୋର 1.5 କପ୍ ହେଲା। 1.5 କପ୍ ପାଇଁ ଏଠି ମୁଁ ଚିନି ନେବି। ଦେଖନ୍ତୁ, ଏଠି ମୁଁ ଚିନି ନେଇଯାଇଛି ଗୋଟେ କପ୍, କିନ୍ତୁ ମୁଁ ଚିନି ଗୁଣ୍ଡ ଟିକେ ରଖିଦେଇଥିଲି। ଦେଖନ୍ତୁ, ସେହି ଜାର୍ରେ ମୁଁ ମାପି ମାନେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକିନା ପୁରା ପେଷ୍ଟ କରି ଚିନିକି ଆଣି ପକାଇଲି। ଚିନିଟା ଗୋଟା ଦେବେନି, ଏମିତି ପୁରା ଗୁଣ୍ଡ କରି ଦେବେ। ଦେଖନ୍ତୁ, ଯେହେତୁ ସେ ଚିନିଟା ବହୁତ ମାନେ ବଡ଼ ବଡ଼ ଚିନି ଥିଲା, ତେଣୁକରି ମୋର ଅଧିକ ଗୁଣ୍ଡ ହେଲା। ମୁଁ ଏଥିରୁ 2-3 ଚାମଚ ରଖିଦେଇଛି ଚିନି ଗୁଣ୍ଡ। ତାପରେ ଦେଖନ୍ତୁ, ମୁଁ ମିଶାଇ ଦେଇଛି। ଆପଣ କେତିକି ମାନେ ମିଠା ବି ନିଜେ କେତିକିରେ ଖାଇବେ ନିଜେ ଭାବିପାରିବେ। ଆପଣ ଟିକେ କମ୍ ଖାଇବେ କି ବେଶୀ ଖାଇବେ, ସେଇ ଅନୁସାରେ ହିଁ ଚିନି ପକାଇବେ। ଏଠି ଦେଖନ୍ତୁ, ମୋର ବି ଟିକେ କମ୍ ମିଠା ଦରକାର ଥିଲା, ମୁଁ ଏତିକି ବି ଚିନି ପକାଇଲି। ଆପଣ ଚାହିଁଲେ ସବୁତକ ଚିନି ପକାଇ ପାରିବେ। ଦେଖନ୍ତୁ, ଦେଇ ଦେଇକି ଆକୁ ଭଲ ଭାବେ ଏମିତି 5 ମିନିଟ୍ ପାଇଁ ଭଲ ଭାବେ ମିଶାଇ ଦେବା ଏକାଠି। ଏ ଚିନି ଆମର ଆଉ ନଡ଼ିଆ ଗୁଣ୍ଡ, ଚିନି ଗୁଣ୍ଡ ମିଶାଇ ଦେବେ ଏକାଠି। ଦେଖନ୍ତୁ, ତାକୁ ଭଲ ଭାବେ ମିଶାଇ ଦେଲେ, 5 ମିନିଟ୍ ପାଇଁ ଭଲ ଭାବେ ମିଶାଇ ଦେବେ। ମିଶାଇ ଦେଇକି ତାକୁ ସାଇଡ଼୍ରେ ରଖିଦେବା। ତାପରେ ଚାଲନ୍ତୁ ଯିବା, ଆମେ ମିଠାଟି ହିଁ ପ୍ରସ୍ତୁତ କରିବା। ଟିକେ ତ ହିଁ ସମୟ ଲାଗିଥାଏ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ ହେଇଥାଏ। ଏଠି ଦେଖନ୍ତୁ, ଗୋଟେ କଡ଼େଇ ମୁଁ ବସାଇ ଦେଇଛି। ଏବେ ସେ କଡ଼େଇଟିରେ ଦେଖନ୍ତୁ, କଡ଼େଇକି ମୁଁ ଗରମ କରିକି ଛାଡ଼ି ଦେଇଛି ପୁରା। ଏଠି ପୁରା ହାଇ ଜାଳରେ କରିବେନି, ଲୋ ଜାଳରେ କରିବେ। ମୁଁ କଡ଼େଇ ଗରମ ହେଇଗଲା ପରେ ପୁରା ସ୍ଲୋ ରଖିଦେଇଛି। ଏବେ ଦେଖନ୍ତୁ, ସେଇ ଜାଗା ଜିନିଷ ଯାକ ଦେଇଦେଲା ଆମେ ଏବେ, ମାନେ ନଡ଼ିଆ ଆଉ ଚିନିକି ଦେଇଦେଲେ। ଆପଣ ଯଦି ହାଇ ରଖିଦେବେ, ଇଏ ଲାଲ ହେଇଯିବ, ବାକି ଅଠା ହେଇଯିବ, ଭଲ ହିଁ ହେବନି, ମିଠା ହିଁ କିଛି ହେବନି। ଆକୁ ପୁରାପୁରି ସ୍ଲୋ ଜାଳରେ ଏମିତି ଆକାରରେ ଏପଟ ସେପଟ ହେଲେ କରିବେ, ଯେପର୍ଯ୍ୟନ୍ତ ସେ ଅଠା ନ ଧରିଛି। ମାନେ ଆମେ ଯେମିତି ପିଠା କଲେ, ସୁଜି କାକରା କଲେ ଯେମିତି ଯନ୍ତଣୀଟା ଆମର ପୁରା ଓଲଟି ପଡ଼େ, ସେମିତି ହେବା ଦରକାର। ଏବେ ଦେଖନ୍ତୁ, 5 ମିନିଟ୍ ପୁରା ହେଇଗଲାଣି। ନଡ଼ିଆ କଲର୍ ହେଇ ଆପଣ ଦେଖି ଜାଣୁଥିବେ ଚେଞ୍ଜ ହେଇଗଲାଣି। ବେଶୀ କଲର୍ ଚେଞ୍ଜ କରିବେନି, ପୁରା ସ୍ଲୋ ଜାଳ ରଖିବେ। ବିଲକୁଲ ଗ୍ୟାସ୍କୁ ହାଇ ବି ରଖିବେନି। ହାଇ ରଖିଲେ ଆପଣ ମିଠା ହିଁ କିଛି କରିପାରିବେନି। ଏବେ ଦେଖନ୍ତୁ, ଯେତିକି ଲାଗିଯିବ, ଯଦି ଟିକିଏ ବି ଲାଗିଯାଉଛି, ସ୍ଲୋ ଜାଳ ତ କିଛି ଲାଗିବନି। ଦେଖନ୍ତୁ, ଆପଣ ବି ନନଷ୍ଟିକ୍ କହିବେ, ମୋ ପାଖରେ ତ ନନଷ୍ଟିକ୍ ତାୱା ନାହିଁ, ତେଣୁକରି ମୁଁ ଏ କଡ଼େଇରେ ହିଁ ସବୁ ଜିନିଷ କରୁଛି। ଏବେ ବହୁତ ସମୟ ଟିକେ ହେଇଗଲାଣି। ଏବେ ଚାଲନ୍ତୁ ଦେଖୁଛି ମୁଁ ଏ ସେଟ୍ ହେଲାଣି କି ନାହିଁ। ଦେଖନ୍ତୁ, ଏ ସେଟ୍ ଏପର୍ଯ୍ୟନ୍ତ ହେଇନି, ତାମାନେ ମୋତେ ଆହୁରି ଟିକେ ସମୟ ଲାଗିବ। ଏମିତିକି ମୋର 10-15 ମିନିଟ୍ ହିଁ ଲାଗିଯାଇଥିଲା ମୋତେ କରିବା ପାଇଁ, କାହିଁକିନା ଯେତେ ସ୍ଲୋରେ ଆପଣ କରିବେ, ମିଠାଟି ହିଁ ସେତେ ପରଫେକ୍ଟ ପୁରା ବନିବ। ଏବେ ଦେଖନ୍ତୁ, ଏମିତି ହେଇଗଲାଣି। ତାପରେ ଦେଖନ୍ତୁ, ଆଉ 5-6 ମିନିଟ୍ ପୁଣି ହେଇଗଲାଣି। ମୁଁ ଦେଖନ୍ତୁ ଗୁଜୁରାତି ହିଁ ପକାଇ ନଥିଲି ଆଗେ, ଆପଣ ଚାହିଁଲେ ଆଗେ ବି ପକାଇ ପାରିବେ। ଏଠି ଦେଖନ୍ତୁ, ତାକୁ ମୁଁ ନ ଛେଚିକି ସେମିତି ପୁରା ଗୋଟା ଗୋଟା ପକେଇଛି, କାହିଁକିନା ପାଟିକି ଆଉ ଟିକେ ବେଶୀ ଭଲ ଲାଗିବ। ପାଟିରେ ଟିକେ ଟିକେ ଲାଗିଲେ ଗୁଜୁରାତି ମଞ୍ଜି ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, ଏମିତି ପୁରା ଅଠା ଅଠା ଟିକେ ଆରାମସେ ହେଇଗଲାଣି। ଏମିତି ପୁରା ଭଲ ଭାବେ ଅଠା ହେଲା କି ନାହିଁ ପୁଣି ଦେଖିବା ପାଇଁ ଚାଲନ୍ତୁ ଆମେ ଦେଖିବା। ଆମ ହାତରେ ଦେଖିଲେ ହିଁ ଜଣାପଡ଼ିଯିବ, ମାନେ କାହିଁକିନା ସେ ଗୋଟା ଭଳିଆ ପୁରା ବାନ୍ଧି ହେବ ଜିନିଷଟା, ଯେମିତି ନ ବାନ୍ଧି ଯେପର୍ଯ୍ୟନ୍ତ ହେଇଛି, ତେଣୁକରି ଆମ ମିଠାଟି ହିଁ ହେଇପାରିବନି। ଏବେ ଦେଖନ୍ତୁ, ମୋତେ ଲାଗିଲାଣି ଆସ୍ତେ ଆସ୍ତେ ହେବ ବୋଲି। ଏବେ ଦେଖନ୍ତୁ, ଜଣା ପଡ଼ିଯାଇଛି ପୁରା ଅଠା ଟିକେ ଧରିଲାଣି।
ଅଠା ହେଲେ ହିଁ ଜିନିଷଟା ଅଠା ଲାଗିଯିବ। ଏବେ କ'ଣ କରିବା ନା ଆମେ ଦେଖନ୍ତୁ ଏଠି ଏବେ ଆମେ ପକାଇଦେଲେ ଅମୁଲ। ଏଠି ଦେଖନ୍ତୁ, ମୁଁ 2 ଚାମଚର ପୁରା ଅମୁଲ ନେଇଛି, ହେଲା ଅମୁଲ ସ୍ପ୍ରେ ନେଇଛି। ଆପଣ ଆଉ କୌଣସି କମ୍ପାନୀର ବି ଅମୁଲ ନେଇକି ଦେଇପାରିବେ। ଅମୁଲଟା ପକାଇଲେ ମିଠାଟା ଭଲ ଭାବେ ବାନ୍ଧି ହେଇଥାଏ, ଭଲ ଭାବେ ସେଟ୍ ହୁଏ ଆଉ ତା ଫ୍ଲେଭରଟା ବି ବହୁତ ବଢ଼ିଆ ହିଁ ଆସେ। ନିହାତି ଭାବେ ଅମୁଲ ଟିକେ ପକାନ୍ତୁ। ଦେଖନ୍ତୁ କେତେ ସହଜରେ ମାତ୍ର ଦୁଇଟା ଜିନିଷରେ ଆମର କେମିତି ସୁନ୍ଦର ଭାବେ ମିଠାଟି ହେଲା। ଆପଣ ଏବେ ଦେଖିକି ଜାଣିପାରିଲେ। ଦେଖନ୍ତୁ, ଅମୁଲ ପକାଇଲା ପରେ ଏବେ ପୁଣି ମୁଁ ଗ୍ୟାସ୍କୁ ଲଗେଇକି ପୁରା ଟିକେ ସେ ସ୍ଲୋରେ ରଖିଛି, ବିଲକୁଲ ହିଁ ହାଇ କରିବେନି। ଦେଖିବେ, ଦେଖନ୍ତୁ, ଯଦି ମାନେ ଅମୁଲଟା ବିଣ୍ଡା ଭାଙ୍ଗୁନି, ଠିକ୍ ନ ଚକଟି ହେଉଛି, ଏମିତି କ'ଣ କରିବେ, ଛୋଟ ଗ୍ଲାସ୍ଟିଏ ଧରିବେ, ଧରିକିନି ସେ ତାକୁ ଟିକେ ଏମିତି ଭାବେ ଚକଟି ଦେବେ। ଯେତେ ଚକଟିବେ ମିଠାଟି ଭଲ ଭାବେ ସ୍ମୁଥ୍ ହୁଏ, ସେତିକି ହେବ, ବହୁତ ବଢ଼ିଆ ହିଁ ଲାଗିବ। ତ ନିହାତି ଭାବେ ରାକ୍ଷୀ ଯେହେତୁ ଆସୁଛି ଆମ ଆଗକୁ, ଘରେ ମିଠା କରନ୍ତୁ ରାକ୍ଷୀରେ ସ୍ପେଶିଆଲ୍ ଭାବରେ। ଆମେ ବି ପୁରା କମ୍ ଖର୍ଚ୍ଚରେ ଘରେ କିଛି ଜିନିଷ କରିପାରିବା ଆଉ ବଜାର ଅପେକ୍ଷା ଏଇ ଜିନିଷଟା ଭଲ ଟେଷ୍ଟ ହେଇଥାଏ। ଯେହେତୁ ଆମେ ଘରେ ନିଜେ ତାକୁ କରିବା, କିଛି ପରିଶ୍ରମରେ ନିଜେ କିଛି କରୁଛେ, ବିନା ତ ପରିଶ୍ରମ ନହେଲେ କୌଣସି ଜିନିଷ ହେବନି। ଦେଖନ୍ତୁ, ମୋତେ ଏମିତି ଚକଟିବା ପାଇଁ 5-6 ମିନିଟ୍ ପୁରା ଲାଗିଯାଇଥିଲା। ଯେହେତୁ ମୋତେ ଟିକେ ଅମୁଲ ଲାଗିଲା ବିଣ୍ଡା ହେଲା ଭଳିଆ, କିନ୍ତୁ ଗ୍ୟାସ୍କୁ ଆପଣ ଚାହିଁଲେ ପୁରା ବନ୍ଦ କରି ବି କରିପାରିବେ। ଏବେ ତାକୁ ଭଲ ଭାବେ ପୋଛେଇକି ରଖିଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ସେ ଏପଟ ସେପଟ ହେଇପାରୁଛି। ପୁରା ଗୋଟେ do ପ୍ରସ୍ତୁତ ଆମର ହେଇଯାଇଛି। ମାନେ ଆମେ ଏବେ କ'ଣ କରିବା, ତାକୁ ଦେଖନ୍ତୁ ଏମିତି ଭାବରେ ତଳକୁ ଏବେ ଓହ୍ଲାଇଦେବା, ଥାଳିକି ଏବେ କାଢ଼ିଦେବା। ତାକୁ ଏବେ ମୁଁ କାଢ଼ି ଦେଇଛି ଗୋଟେ ଥାଳିକି। ଟିକେ ମାନେ ମାତ୍ର 5 ମିନିଟ୍ ପାଇଁ ଥଣ୍ଡା ପାଇଁ ଛାଡ଼ିବା, ବେଶୀ ନାହିଁ। ୟାକୁ ମାନେ ଗରମ ଗରମ କଲେ ବହୁତ ଭଲ ହେଇଥାଏ। ବେଶୀ ଗରମ ନୁହେଁ କି ବେଶୀ ଥଣ୍ଡା ନୁହେଁ। ଏବେ ଦେଖନ୍ତୁ, ଇଏ ହେଇଗଲା, ଡୋଟି ପ୍ରସ୍ତୁତ ଆମର ହେଇଗଲା। ୟାକୁ କ'ଣ କରିବା ନା ଏବେ ଆମେ ମିଠା ଚାଲନ୍ତୁ ଗଢ଼ିବା। ଟିକେ ଘିଅ ନେଇଯାଇଛେ ମିଠା ଗଢ଼ିବା ପାଇଁ। ଏମିତି ଦେଖନ୍ତୁ, ବାଁ ହାତରେ ମିଠା ମାନେ ଟିକେ ଘିଅ ଲଗେଇଦେବେ, ଦେଇକି ସେଇଥିରୁ ଟିକେ ଆଣିକିନା ଆପଣ ଏଇଠି ଦେଖନ୍ତୁ, ବଡ଼ କିମ୍ବା ସାନ ଆପଣଙ୍କ ଇଚ୍ଛା, ଯେତିକି ଇଚ୍ଛା କରିବା ପାଇଁ ବଡ଼ କିମ୍ବା ସାନ କରିପାରିବେ। ଦେଖନ୍ତୁ, ଏବେ ମାନେ ଏମିତି ଆକାରରେ କରିଦେଲେ, ମାନେ ଯଦି ଆପଣ ଦେଖିବେ ଯଦି ଫାଟିଗଲା ତାକୁ, ତାହେଲେ ଦୁଇ ହାତରେ ସ୍ପେସ୍ କରିକିନା ଭଲ ଭାବେ ଟିକେ ଦଳିଦେଲେ ସେ ପୁଣି ଚିକଣ ହେଇଯିବ, କିଛି ହିଁ ଫାଟିବନି, ବହୁତ ବଢ଼ିଆ ହିଁ ହେବ। ଏବେ ଦେଖନ୍ତୁ,
ତାକୁ ଯଦି ପୁରା ଏମିତି ଗୋଲ ରଖିବା, ତାହେଲେ ନଡ଼ିଆ କୋରା ଭଳିଆ ସେ ହେଇଯିବ ଆଉ ତା ନାଁ ବି ନଡ଼ିଆ କୋରା ହେଇଯିବ। ଯଦି ଟିକେ ଚେପ୍ଟା କରିଦେଇକିନା କ'ଣ କରିବା ନା, ମୋ ଯେଉଁ ବୁଢ଼ା ଆଙ୍ଗୁଠିରେ ଟିକେ ଏମିତି ଟିକେ ଚେପ୍ଟା କରିଦେବା। ସେଥିରେ କାଜୁ, କିସମିସ୍, ପିସ୍ତା ବାଦାମ ଯାହା ଆପଣ ଇଚ୍ଛା ଦେଇପାରିବେ। କି ଏଠି ଦେଖନ୍ତୁ, ମୁଁ ଟୁଟି ଫୁଟି ଦେଇଦେଉଛି। ଟିକେ ସବୁ ଜିନିଷ ଦେଇକିନା କଲେ ଜିନିଷଟା ଭଲ ସଜେଇ ହେବା ସାଙ୍ଗେ ସାଙ୍ଗେ ସୁନ୍ଦର ହିଁ ଦେଖାଯାଇଥାଏ। ଦେଖନ୍ତୁ, ଏମିତି ଟିକେ ଚେପ୍ଟା କରିଦେବା ଆଉ ଟିକେ ତାକୁ। ଦେଖନ୍ତୁ, ଭଲ ଭାବରେ ଦେଖାଯିବ ଡିଜାଇନ୍। ଦେଖନ୍ତୁ, ଏ କଣ୍ଟା ଚାମଚରେ ଏମିତି ଭଲ ଭାବେ ଟିକେ ଟିକେ ଚାପି ଚାପି ଦେଲେ ସେ ଗୋଟେ ଗାର ଭଳିଆ ପଡ଼ିଯିବ ଆଉ ଦେଖିବା ପାଇଁ ଗୋଟେ ସୁନ୍ଦର ହିଁ ଲାଗିବ। ଟିକେ ଭିତରକୁ ଚାପିକିନି କରିଦେବେ। ଆଉ ଏଇ ମିଠାଟା ମୁଁ ଆଜି ପ୍ରଥମ କିନା କଲି, ବହୁତ ବଢ଼ିଆ ହିଁ ହେଇଛି। ଆଉ ଆଗ ଯେଉଁ ଦୁଇଟା କଲି, ଏମିତି ଟିକେ ଗାର ଭଲ ଦେଖାଗଲାଣି। ତାପରେ ଗାର ପକେଇଲେ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଠି ମୁଇଁ ଟୁଟି ଫୁଟି ପକାଇ ଦେଇଛି, ଆପଣ ତ ପକାଇବା, ଟିକେ ଚେପ୍ଟା କଲେ ସୁନ୍ଦର ହେଇଯାଉଛି। ଏମିତି ଏକା ସବୁତକ ମିଠା କରିଦେବା। ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ଦେଖନ୍ତୁ, ପୁଣି ମୁଁ ଆଉ ଗୋଟେ କରିଦେଲିନି। ଏଠି ମୁଁ ନେଇଯାଇଛି ଚେରି। ଚେରି ବି ପୁରା ଲାଲ ଅଛି ଦେଖିବା ପାଇଁ। ଧଳା ଯେହେତୁ ମିଠାଟା ଆଉ ଏ ଯେହେତୁ ଚେରିଟା ଲାଲ ଅଛି, ସେ ଦେଖିବା ଗୋଟେ ସୁନ୍ଦର ଲାଗେ। ଦେଖନ୍ତୁ, ଏମିତି ଯଦି ଟିକେ ଫାଟିଗଲା ଭଳି ଲାଗୁଛି ଆପଣଙ୍କୁ, ତାହେଲେ ଟିକେ ଆପଣ ତ ଘିଅ ହାତ ହେଇଛନ୍ତି, ଟିକେ ଭଲ ଭାବେ ଗୋଲ କରିଦେବେ, ସେ ଆରାମସେ ହିଁ ହେଇଯିବ। ଏଥର ରାକ୍ଷୀରେ ଭଉଣୀମାନେ ନିହାତି ଭାବେ ଘରେ ଏଇ ମିଠାଟାକୁ ତିଆରି କରନ୍ତୁ। ଦେଖନ୍ତୁ, ମାତ୍ର 50 ଟଙ୍କା ନଡ଼ିଆ, ସେଥିରେ ମାତ୍ର ଚିନି 100 ଗ୍ରାମ ପାଖାପାଖି ହେଇଗଲେ ଆମର ଘରେ ଆରାମସେ 15-20ଟା ମିଠା ତିଆରି ହେଇଗଲା। ନିଜେ କିଛି କରିକିନା ଭାଇକି ରାକ୍ଷୀ ବାନ୍ଧିକି ଆମେ ଖାଇପାରିବା ଆଉ ଦେଇପାରିବା ଅନ୍ୟକୁ ବି। ଆଉ ଭଲ ଦେଖାଯିବା ପାଇଁ ଦେଖନ୍ତୁ, ଏମିତି ଟିକେ ଭଲ ଭାବେ ଦାବିଦେବେ। ଏମିତିରେ ଦେଖାଯିବନି, ଟିକେ ଥଣ୍ଡା ହେଇଗଲା ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ, ଗାରଟା ଏମିତି ହିଁ ଦେଖାଯିବ, କେତେ ସୁନ୍ଦର ହିଁ ଦେଖାଯାଉଛି। ମୁଁ ପୁଣି ଗ୍ରୀନ୍ର ଟିକେ ଦେଇଦେଇଛି ସେଠି ଟୁଟି ଫୁଟି। ଏବେ ଆପଣ ମିଠାଟାକୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ମିଠାଟା। ଦେଖନ୍ତୁ, ଟୁଟି ଫୁଟି ଅପେକ୍ଷା ମୋତେ ଚେରି ମିଠାଟା ବହୁତ ଭଲ ଦେଖାଯାଏ, କାହିଁକିନା ଚେରି ଟିକେ ବଡ଼ ସାଇଜ୍ ଅଛି, ଟୁଟି ଫୁଟି ଟିକେ ଛୋଟ ସାଇଜ୍ ଅଛି। ଆପଣଙ୍କ ଇଚ୍ଛା, ଆପଣ ଯାହା ହିଁ ଦେଇପାରିବେ। ଆଉ କେମିତି ଲାଗିଲା ଭିଡ଼ିଓଟା? ଭାବୁଛି ଆପଣଙ୍କୁ କିଛି ହେଲ୍ପ ହିଁ ହେବ।
ଯଦି ହେଇଥାଏ, ନିହାତି ଭାବେ ଯେଉଁ ଭାଇ ଭଉଣୀ ମୋର ସବସ୍କ୍ରାଇବ୍ କରିଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଅଲ୍ କରିଦେଲେ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ତାହେଲେ ପହଞ୍ଚିଯିବ। ଦେଖନ୍ତୁ, ମିଠା ଭାଙ୍ଗି ଦେଖେଇ ଦେଇଛି। ନଡ଼ିଆ ଦେଖନ୍ତୁ, କିଛି ଦେଖାଯାଉନି। ଆମେ ଯେଉଁ ମିଠାରେ ଟିକେ ଅମୁଲ ପକାଇଥିଲେ, ତା ଫ୍ଲେଭରଟା ବହୁତ ବଢ଼ିଆ ଆସିଛି। ଆଉ ମିଠାଟା ଦେଖିବା ପାଇଁ ଯେମିତି, ଖାଇବା ପାଇଁ ସେମିତି। ତାହେଲେ କରନ୍ତୁ ରାକ୍ଷୀରେ ନିଜର ହାତ ତିଆରି ମିଠା କିଛି କରିକିନା ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତୁ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର।